Hello, hi, good morning. ମୁଁ ଆଗେ ଟିକେ ହସି ସାରେ, ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ଗୋଟେ ଛୋଟିଆ ମିନି ବ୍ଲଗ୍ଟିଏ। ମାନେ ଯଶା ମଣିଷକୁ ଆଣିକି, ଯଶା ନୁହେଁ, ଭାଗ୍ୟ ମଣିଷକୁ ଆଣିକି କେଉଁଠୁ କେଉଁଠିକି ପହଞ୍ଚେଇ ଦିଏ, ତାହା ଆପଣମାନେ ଭିଡ଼ିଓଟିକୁ ଦେଖିଲେ ପ୍ରଥମରୁ ଶେଷ ମାଧ୍ୟମରେ ନିହାତି ଜାଣିପାରିବେ। ଆଉ ମୋର ଅବସ୍ଥା ଠିକ୍ ଆଜି ଠିକ୍ ସେଇଆ ହେଇଛି। ମୁଁ ସିନା ହସୁଛି, ଆଉ କିଏ ହେଇଥିଲେ, ମୋ ଜାଗାରେ ଯଦି ଆଉ କିଏ ଝିଅ ଥାନ୍ତା, ସେ କାନ୍ଦିଥାନ୍ତା। କିନ୍ତୁ କ'ଣ କରିବି, ଭାଗ୍ୟ। ମାନେ ବାହାଘରର 8 ବର୍ଷ ପୁରିକି 9 ବର୍ଷ ଚାଲିବ ଜୁନ୍ 7 ତାରିଖକୁ, କିନ୍ତୁ ଏଇ 9 ବର୍ଷ ଭିତରେ ଏମିତି ମୋ ସହିତ କେବେ ବି ହେଇନଥିଲା, ଯେଉଁଟାକି ଆଜି ହେଉଛି। ତ ମାନେ ଶାଶୁ ଆଉ ସ୍ୱାମୀ ଦୁଇ ଜଣ ମିଶିକି ମୋ ସହିତ ଏମିତି କରୁଛନ୍ତି, ମାନେ ମୁଁ ଯେଉଁଟାକି ଆପଣମାନଙ୍କୁ କହିପାରୁନି। ଲାଷ୍ଟରେ ମୋତେ ଚାଉଳ ଆଣିବା ପାଇଁ ପଠେଇଦେଲେ କଣ୍ଟ୍ରୋଲକୁ। କହିଲେ, ଚାଲ ଯା, ଟିପ ଦେଇକି ଚାଉଳ ନେଇ ଆସିବୁ। ମାନେ ଭାବନ୍ତୁ, ମାନେ ଗୋଟେ ବୋହୂଟା ହେଇକି ମୁଁ ଯାଇଛି ଚାଉଳ ଆଣିବା ପାଇଁ। ମାନେ କ'ଣ ଆପଣ କହିବେ କୁହନ୍ତୁ? କାହା ଦେଖନ୍ତୁ, ଲାଷ୍ଟ ମୋତେ ବୁରା ଧରିକି ଆଗରେ ଛିଡ଼ା କରେଇଦେଲେ। ମୁଁ ଆଜି ଚାଉଳ ନେବା ପାଇଁ ଚିକିମିକିକି ସାଙ୍ଗରେ ନେଇକି, ତାପରେ ସେମାନେ ତାଙ୍କର ମଜା, ଆଉ ମୋର ଏଠି ଠିଆ ହେଇକି ଦେଢ଼ ଘଣ୍ଟା ମୁଁ ଛିଡ଼ା ହେଇସାରିଲା ପରେ ମୋ ସିରିଏଲ୍ ପଡ଼ିଲା। ମୁଁ ଘରୁ ବାହାରିକି ଆସିଲି 11ଟା ବେଳେ, 12ଟା 12:30 ବେଳେ ମୋ ସିରିଏଲ୍ ପଡ଼ିଲା। ମାନେ ଦେଢ଼ ଘଣ୍ଟା କାଳ ମୁଁ ସେଠି ଛିଡ଼ା ହେଇ ହେଇ ମୋ ଅଣ୍ଟା ପିଠି ବଥା କରିସାରିଲାଣି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଟିକିଏ କିନା ଭଲ ଲାଗିବ, ଗୋଟେ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କିଏ କିଏ ଚାଉଳ ଆଣିବା ପାଇଁ ସବୁ କଣ୍ଟ୍ରୋଲ ଯାଆନ୍ତି ଆଉ ଏମିତି ମୋ ଭଳିଆ ଲାଇନ୍ ଦେଇକି ଠିଆ ହେଇଥାନ୍ତି। ଦେଖୁଛନ୍ତି, ଏତିକି ଖାତା ଅଛି, ଏତିକି ଖାତା ସରିଲା ପରେ ଯାଇକି ମୋ ପାଳି ପଡ଼ିବ। ଭାଗ୍ୟ। ସ୍ୱାମୀ ମୋତେ କହିଦେଇକି ଚାଲିଗଲେ କଲେଜ। ମୁଁ ଏଠୁ ନିହାତି 2 କିଲୋମିଟର ଚାଲିକି ଆମେ ମା ଝିଅ ଦୁଇ ତିନି ଜଣ ଯାଇଛୁ। ଆଉ ତାପରେ ଆଇଛୁ ଚାଉଳ ନେଇକି। ଆଉ କ'ଣ କହିବି, ଲାଷ୍ଟ ଶାଶୁ ଆଉ ସ୍ୱାମୀ ଅସଲ ରୂପ ଦେଖେଇଦେଲେ। ଆପଣ ଦେଖନ୍ତୁ, କେଉଁଠୁ ଆଣିକି କେଉଁଠି ମୋତେ ପହଞ୍ଚେଇ ଦେଇଛନ୍ତି। ଏରକ କଷ୍ଟ ଭଗବାନ କାହାକୁ ନ ଦଉନ୍ତୁ।
ନା ନା, ସେ ଦୋକାନକୁ ଯାନି। କେଡ଼ିକି?
ଦେଖନ୍ତୁ, ଏଇଟା ହେଉଛି ଆମ ପାଳିସିଆ ସ୍କୁଲ ମନ୍ଦିର।
ଚାଉଳ ନେଇତେ ଆସିକି
ତା ସାମ୍ନାରେ ଅଛି ଆମର, ଆସିଛି ଯେଉଁଠିକି ମୁଁ ଚାଉଳ ନେବା ପାଇଁ। ଆଉ ଏମାନେ ଦେଖ, ତାଙ୍କର ତ ମକର, ତାଙ୍କର କୁରକୁରି ଉପରେ କୁରକୁରି ଚୋବେଇ ଚାଲୁଛନ୍ତି। ମୁଁ ଏଠି ମୋର ଛିଡ଼ା ହେଇଛି। ଆଉ
ଏସି ଦେଇକି ଶୋଇବୁ।
କେତେବେଳେ ମୋ ପାଳି ପଡ଼ିବ ଜଗିଛି ମୁଁ।
ତମକୁ ଯିଏ ଦେଖିବ ଜାଣିଛ ନା, ଦୀନବନ୍ଧୁ ଡରିଯିବ। ଛୋଟ ଛୁଆମାନେ କିନ୍ତୁ ଡରୁନାହାନ୍ତି କେଜାଣି। ବାବା ବାବା ଯିଏ ଏବେ। ସେଟା ନାଇଁ, ସେଟା ରଖିଥାଅ, ରଖିଥାଅ ତମେ। ମତେ ସେ ଗୋଟେ ପୁରା ଦେଇଦିଅ, ନେଇକି ପଳାଏ। ଗୋଟେ ପୁରା ଦେଇଦିଅ, ନେଇକି ପଳାଏ। ମୁଁ ନେଇ ପାରିବିନି, ଅଛନ୍ତି ବଢ଼ିଆ ଲୋକ। ମକରା ଭାଇ କିଏ ଦେଖ ଭାଇ, କେତେ ନମ୍ବର ପଡ଼ିବ ଟିକେ ଖାଲି ଦେଖିକି କହିଦିଅ।
ଦେଖୁଛନ୍ତି ଛୁଆଟିର ଅବସ୍ଥା, ଛିଡ଼ା ହେଇ ହେଇ ତା ମୁହଁ ଶୁଖିଲା କଳା କାଠ ପଡ଼ିଗଲାଣି। ତା ସହିତ ପେଟରେ ଯେ ମୂଷା ଦୌଡ଼ୁଛୁ ସେ କହିବି ଆପଣମାନଙ୍କୁ। ଦେଖନ୍ତୁ, ମୋ ଝିଅମାନଙ୍କୁ ଦେଖନ୍ତୁ ତାଙ୍କର। ଆଉ ମୁଁ ଏଇଠି ଗୋଟେ ବୁରାକୁ ଧରିକି ଛିଡ଼ା ହେଇଛି ଲାଇନ୍ରେ। ଆଉ ଆଜି ଯେହେତୁ ଶନିବାର ଆସିଗଲାଣି, ରିସେସ୍ ଟାଇମ୍ ହେଇଗଲାଣି, ଛୁଆମାନେ ଯାଉଛନ୍ତି। ଆମର ପାଳିସିଆ ସ୍କୁଲର ଛୁଆ ଗୁଡ଼ା ଦେଖନ୍ତୁ ଖେଳୁଛନ୍ତି।
ହଁ।
ଓହୋ, ଫାଇନାଲି ଏତେ ସମୟର ଅନ୍ତ ପରେ ଆସିଗଲା, ସିରିଏଲ୍ ପଡ଼ିଲା, ମାନେ ମୋର ସମୟ ଆସିଗଲା। ଶକୁନ୍ତଳା ଦାସର ନାମ ଡାକାଗଲା।
ଏବେ ଯିବା, ଟିପ ଚିହ୍ନ ଦବା, ଚାଉଳ ପୁରା ମୁଣ୍ଡେଇକି ଘରକୁ ନବା। ନା, ମୁଣ୍ଡେଇକି ନେବିନି। ଦେଖନ୍ତୁ, ମୁଁ ବି ଏତେ ବୋକା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ଚାଉଳ ନେବା ପାଇଁ ଆଇଛି। ମୋତେ ସେମିତି ଫିଙ୍ଗର ପ୍ରିଣ୍ଟ ଦେଇ ଦେଖୁଛନ୍ତି, ଓକେ ନାହିଁ, ମୁଁ ହାତ ଛାଡ଼ି ଦେଇ ସାରିଲିଣି।
ନା।
କେହି ଆଙ୍ଗୁଳି ମୋର ସପୋର୍ଟ ନେଉନି। କାହିଁକି ଜାଣିଛନ୍ତି? ମୋ ନାଁ ବବିତା ମହାପାତ୍ର ଲେଖିଲାକୁ ମୁଁ ଶକୁନ୍ତଳା ଦାସରେ ଟିପ ଦେଉଛି। କେଉଁଠି ମୋ ଆଙ୍ଗୁଳି ମାନେ ଫିଙ୍ଗର ପ୍ରିଣ୍ଟ ନେବ?
ନା, ବବିତା।
ଫାଇନାଲି ସରିଲା। ଏବେ ମୁଁ ଚାଲିଲି ଘରକୁ। ଭୋକ ପ୍ରବଳ ଲାଗିଲାଣି, ଆଉ ହେବନି, ଥକି ବି ଗଲେଣି ଛିଡ଼ା ହେଇ ହେଇ।
2 ଘଣ୍ଟା, 2 ଘଣ୍ଟା ଜଗିଲା ପରେ ଯାଇକି ସିରିଆଲ ଆଇଲା। ହଁ, ମୋର ଆଉ ଚାଉଳ ଖାଇବିନି କି ଯିବିନି, ଗୋଡ଼ ହାତ ବଥା କରିଗଲାଣି।
ଆଉ ଆଇଲା ବେଳକୁ ପାଇଯାଇଛି ପିଆଜ ଭୁଡ଼ୁଙ୍ଗ, କିଣି ନେଇ ଆସିଛି ମୁଁ। କାଲି ସକାଳୁ ପିଆଜ ଭୁଡ଼ୁଙ୍ଗ ତରକାରୀ ହେବ। ଆଉ ମୁଁ ଏବେ ଚାଲିଲି ଘରକୁ। ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।